ଯିବା ଭୋଜିରେ ଆମେ।
ହଁ।
ତ ରାତିରେ ଯିବା ସେଠିକୁ ଆଉ।
तो हम अब आएंगे, आए हैं, तो हम अब आएंगे है। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆମର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ଭାବୁଥିବେ ମୁଁ ଆଜି କ'ଣ ଇଣ୍ଟ୍ରୋଟା ଦେଉଛି, କାରଣ ସେଠୁ ଏବେ ଶୋଇଛି, ଉଠିବାକୁ ନାହିଁ ଜମା। କାରଣ ସେ ଏଡ଼ିଟିଂ କରିବା ମନ ନଥିଲା କାଲି, ସେ ଶୋଇପଡ଼ିଥିଲା। ତ କାଲି ସେଇ 12ଟା ଠିକ୍ ଉଠିଲା, ପୁଣି ଏଡ଼ିଟିଂ କରିକି ଶୋଇଛି, ଗଲା ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ତ ଆଜି ରବିବାର, ଦେଖିବା ଆଜି ହଁ ଚୁଟି କାଟିବା ଅଛି, ଆମେ ଯିବୁ। ସିଏ ସେ ଟୋକା, ମୁଁ ଆଉ ପୁଚୁ ଯିବ, ଚୁଟି କାଟିବାକୁ ଯିବୁ। ଆଉ ଦେଖିବା ଆଜି କ'ଣ ହେଉଛି, ଆଉ ଆପଣଙ୍କୁ ଦେଖେଇବୁ। ତ ସେ ଟୋକା ଏବେ ଶୋଇଛି, ମୁଁ ଏବେ ତା ଭିଡ଼ିଓଟା ଆଣି ଅପଲୋଡ଼ କରିଦେଇଛି। ଆପଣମାନେ ଯେଉଁ ପୂର୍ବ ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓଟା ଏବେ ଅପଲୋଡ଼ କରିଦେଇଛି। ଆଉ ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରିଦେଇଛି। ତ ଦେଖିବା, ତାକୁ ଯିବା ଡାକିବା, ସେ ଉଠୁଛି ନା ନାହିଁ ଦେଖି। ତ ଦେଖିପାରୁଥିବେ ଏଇଠି ଶୋଇଛି। ଏ ଲୁଲୁ, ଲୁଲୁ, ଉଠୁନୁ ବେ। ଆଜି ବ୍ଲଗ୍ଟା ମୁଁ ଆରମ୍ଭ କରିଦେଇଛି, ଭିଡ଼ିଓଟା ବି ଅପଲୋଡ଼ କରିଦେଇଛି। ତୁ ଉଠୁ ଉଠ, ଚୁଟି କାଟିବାକୁ ଯିବା ଆଜି। ଉଠୁ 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 ବେଟା। ହେଇ, ଚୁଟି କାଟିବାକୁ ଯିବା ନା ଆଜି ବେଟା? ବେଟା କବାଟ ଦେଇଦେଲା।
मैं नहीं बताऊंगा।
ବେଟା ସକାଳୁ ସକାଳୁ ମୋବାଇଲ ଚଲେଇଲାଣି। ତୁ ମୋବାଇଲ କାଇଁ ସକାଳୁ ସକାଳୁ ଚଲାଉଛୁ ବେଟା? କାଠୁ ଆଣିଲୁ? କିଏ ଦେଲା? ତ ଏତେ ଘନ କୁହୁଡ଼ିରେ ଆମେ ଆସି ଏଠି ଦାନ୍ତ ଘଷିବା ପାଇଁ ଉଠେଇଲି, ଏଇଟା ଆଇସି ଉଠି ଯାଇଛି ଦାନ୍ତ। ସେଇ ଗଛରେ ଯୋଉ ଛକକୁ ଯିବାର ଅଛି ଚୁଟି କାଟିବାକୁ। ତ ଦେଖିବା କ'ଣ ହଉଛି, ଦିହ କାଟିଦେଇ ଆସିବା। ଆଉ ତ ଏହା ହେଲା କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ 4-5 ଦିନ ପରେ ଆସିବ ଆଉ 2 3ଟା ଭିଡ଼ିଓ, ପୁରା ବୋବାଲିଆ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଦେଖିବେ। ତ ଆଗକୁ ଗୋଟେ ସରପ୍ରାଇଜ୍ ଅଛି, ବୋବାଲିଆ ଭିଡ଼ିଓ 2 3ଟା ଆସିବ, ଦେଖିବେ। ଆଉ ପୁଚୁଆ ଦେଇ ଟିକେ କମେଣ୍ଟ କରୁଛନ୍ତି, ତ ଦୋକାନ କାଇଁ ସବୁବେଳେ ଖୋଲା ରହୁଛି? ଆଁ ପେଣ୍ଟ ଥାଇ ଆଜି ପେଣ୍ଟ କାଇଁ ପିନ୍ଧୁନୁ? 24 ଘଣ୍ଟା ଦୋକାନ ଖୋଲା ତୋର କିରେ?
ତ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ତାଙ୍କୁ ଜଣାଥିବ ଯେ କାଲି ଆମର ମା ବଡ଼ି ପାରୁଥିଲା। ମାନେ ତାକୁ 80 ବର୍ଷ ହେଲାଣି, କିନ୍ତୁ ସେ ମାନେ ବଡ଼ି ଗୁଡ଼ିକୁ ଭଲସେ ପାରିପାରୁଥିଲା। ତାକୁ ଏବେ ଠିକ୍ସେ ଦେଖାଯାଉନି, 80 ବର୍ଷ ହେଲାଣି, ଆଉ କ'ଣ ଠିକ୍ସେ ଦେଖାଯିବ? ତ 80 ବର୍ଷ ସକାଶେ ମୁଁ ତାକୁ ସିଡ଼ିରୁ ଚଢ଼େଇଲା ବେଳେ ବି ତାକୁ ଧରିଥିଲି, ତାକୁ ମାନେ ସାହାରା ଦେଉଥିଲି। ତ ଆଇଲା ବେଳେ ବି ତାକୁ ଧରିଥିଲି। ତାକୁ ଠିକ୍ସେ ସ୍ପଷ୍ଟ ବି ଦେଖାଯାଉନି, କିନ୍ତୁ ସେ ବଡ଼ି ଗୁଡ଼ିକୁ ସୁନ୍ଦର ସୁନ୍ଦର ଭାବରେ ପାରିଥିଲା। ଆପଣମାନଙ୍କୁ ଏଇଠି ଦେଖାଯାଉଥିବ ଯେ କେମିତି ପାରିଥିଲା ସେ ବଡ଼ି ଗୁଡ଼ିକୁ। ତ ମା ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଆଜି ଆମର ଭାଇ ଛେନା ଛାଣୁଛନ୍ତି, ଦେଖିପାରୁଥିବେ। ପ୍ରତିଦିନ ଛାଣନ୍ତି, କିନ୍ତୁ ମୁଁ ଭିଡ଼ିଓରେ ଦେଖିପାରେ ନାହିଁ। ତ ଆଜି କିନ୍ତୁ ଛାଣୁଛନ୍ତି, ଦେଖିଦେଲି। ଆଉ ଫାଷ୍ଟ ପାଣି କଢ଼ା ହବ, ତାପରେ ଯାଇକି ଛେନାଟା ଛଣା ହବ। ତ ଏବେ ଆମେ ଚାଲିଲୁ ଚୁଟି କାଟିବା ପାଇଁ। ଚୁଟି ବଡ଼ ବଡ଼ ହେଇଗଲାଣି, ଯିବା ସେଠାରେ ଚୁଟି କାଟିକି ଆସିବା। ଆଉ ଏଠାରେ ଫେରିବାଲାଟି ଆଇଛନ୍ତି। ତ ଏଇ ବଲ୍ କଣ ଶୁଖୁରି ଯାଇଛି, କଣ ଫୁସୁରି ଯାଇଛି।
ତ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି ଆମର ଫେରିବାଲା ହେଇଛନ୍ତି, ଦେଖିପାରୁଥିବେ। ଏଠି କ'ଣ କଣ୍ଢେଇଟେ?
କଣ୍ଢେଇ।
ବଢ଼ିଆ ସବୁ କଣ୍ଢେଇ ଆଣିଛନ୍ତି, ଭଲ ଭଲ ଜିନିଷ ରଖିଛନ୍ତି ଆଉ
ଦୋକାନ। ଚୁ ବଲ୍ ରଖିଛୁ? ହଁ।
ପେଣ୍ଟ ପିନ୍ଧି
ନେ ପେଣ୍ଟ।
ବଢ଼ିଆ ବଢ଼ିଆ ବାସନ ଆଣିଛନ୍ତି। ଛୁଆବେଳେ ଏଇ ବଲ୍ ଆମେ ସବୁବେଳେ ରଖୁ ନଲୁଲୁ। ଏଇ ବଲ୍ ସବୁବେଳେ ଯେତେ ସେ ରଖିବୁ, 5 ଏ ଘଣ୍ଟା 2 ଘଣ୍ଟା ଭିତରେ ଫୋଡ଼ିଯାଏ। ଆଉ ପିଗି ବ୍ୟାଙ୍କ।
ହଁ, କୁମ୍ପି ବା ଏଥିରେ ରଖୁ ପଇସା କୁମ୍ପି। ଯାହା ପିଲାବେଳେ କୁମ୍ପି ରଖୁ, କିନ୍ତୁ ଦେଖିଲା ବେଳକୁ 10 ଟଙ୍କା ରହିଥିବ, ତା ଦେହରୁ ପୁଣି ସେ ତା ପରଦିନ 10 ଟଙ୍କା କଢ଼ା ହେଇକି ବିସ୍କୁଟ ଖିଆ ହେଇଯିବ। ତ ଏଇଆ ହେଲା କଥା। ଆଉ କଣ୍ଢେଇ ଛୁଆ ଗୋଟେ ବଲ୍ କିଣିବୁ, ପୁଣି କଣ୍ଢେଇ କଣ କିଣିବୁ? ଆଜ୍ଞା, ଛକକୁ ଯିବା, ବରା ଖାଇବା।
ପେଣ୍ଟଟା ପିନ୍ଧୁନି, ତା ପେଣ୍ଟଟା ଦଉଛି, ପିନ୍ଧି ଛକକୁ ଯା, ଚୁଟି କାଟି ଆସି ପେଣ୍ଟଟା ପିନ୍ଧୁନି, କଣ କରିବା?
ପେଣ୍ଟ ପିନ୍ଧେ।
ଛକକୁ ଯିବୁନି ତ?
ଟୋକା ବଲ୍ ରଖିଲା, ତା ପୁଣି କଣ୍ଢେଇ ରଖିବୁ। ଆଉ ବାସ 2-3 ଘଣ୍ଟାରେ ସେ ଆଉ ନଥବ ବଲ୍। ବଲ୍ ଫାଟି ଯାଇଥିବ। ବଲ୍ ଫେରେଇ ଦେ, କଣ୍ଢେଇଟା ଆଣେ ବେଟା। ବଲ୍ ଫେରେଇ ଦେ, କଣ୍ଢେଇ ଆଣେ। ବଲ୍ ଦେଇଦେ ତାଙ୍କୁ, ବଲ୍ ଦେଇଦେ, ଦେଇଦେବୁ ବଲ୍। ସେ କଣ୍ଢେଇରେ ଖେଳିବୁ। କଣ୍ଢେଇଟା ହେଲେ ବହୁତ ଦିନ ଯିବ ତୋର। ବଲ୍ ଫାଟିଯିବ, ସରିଲା, ଆଜି ଫାଟିଯିବ, କାନ୍ଦିବୁ ତୁ ନୁହଁ। ଇଏ କିଏ? ଇଏ ତ ଏହାକୁ ବାହା ହବୁ? ବାହାଘର ହବ ତୋର। ଆସ, ପଇସା ଆଣିକି ଆଇଲି ଚୁଟି କାଟିବାକୁ। ହଉ ଚାଲ, ଚପଲ ସେଠି ଥୋଇ ଚପଲଟା ପିନ୍ଧେ, ଚପଲଟା ପିନ୍ଧେ, ଯିବା ଚୁଟି କାଟିବାକୁ। ଆଉ
ତ ଏବେ ପହଞ୍ଚିଗଲାଣି ଆମ ସେଲୁନରେ। ଦେଖିପାରୁଥିବେ, ଏଠି ବୋର୍ଡ଼ ମାରା ହେଇଛି। ଯିବା ଭିତରକୁ।
ଆଡ଼ି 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 ପିଲାଟେ ଇଏ ନେଇକି ପଳଉଛନ୍ତି। ଗୋଳ ଅଛି ମୋ ପାଇଁ ତେଲ ପିଠା ନେଇକି ଆସିବୁ ନା ଆସିବୁନୁ? ହଁ, ଆଇଲେ ମୁଁ ବେଲୁନ। ଆମ ଦୋକାନ ତ ଦେଖିଦେଲୁ, ପିଠା ଧରିକି ଆସିବୁ। ତୁ କାଟିନା କାଟିବୁନୁ?
ବସିଗଲାଣି ଆମେ। ତ ଏବେ ଦି ଜଣ ଯାକ ମସ୍ତ ଚୁଟି କାଟି ପଳେଇ ଆଇଲୁ। ସେମିତି ଯାହା ଯାହା କାଟିଦେଲୁ। ଆଉ ତ ଏବେ ସକାଳଠୁ କିଛି ଖାଇନୁ। ଏବେ ଯିବା ଖାଇବା ପାଇଁ ବରା ତରକାରୀ ଖାଇକି ତାପରେ ଘରକୁ ଯିବା ଭାରି ଆମେ। ଆଉ
ଲୁଲୁର ପ୍ଲେଟ୍ ପଳେଇ ଆସିଛି, ଇଟିଲି ତରକାରୀ।
ଖାଇବା ଖାଲି ଇଟିଲି, ସେ ତାର ବରା ଖାଇବ।
ବରା ଦିଟା ନେଲୁ ଏରେ। ତାର ହେଲା 30, ତମର 15 45। ସେ ଆମର ସୁକା ଭାଇ ପୁଅ ବା, ସୁକାନ୍ତ ସାହୁ, ପତ୍ରକଣା।
ହଁ।
ହଁ।
ଆରେ ସିଏ ସେଇ ସକାଶେ ତାକୁ ଆଲୋକ ଯାଇନି ଆମ କରୁନି ସେ।
ସପ ଆଣିକି ଆରେ, ଗହମ ଶୁଖାଅ ଜଲ୍ଦି ଆ। ତ ଇଟିଲି ତ ଖାଇ ବରା ବାଟେ ପୁଣି ଖାଇଲାଣି। ଆଣେ ଆଣେ, ଶୁଖେଇ ଦେ। ତ ସେପଟେ ବଡ଼ି ଶୁଖା ହେଇଛି। ଆଉ କାଲି ଖରା ହେଇଥିଲା, କାଲି ଶୁଖିଥିଲା, ଆଜି ବି ଶୁଖୁଛି। ଆଉ ଏ ଯେଉଁ ଝାଞ୍ଜି ଖରା, 3-4 ଦିନ ଭିତରେ ସବୁ ଶୁଖିଯିବ ମୋତେ ଲାଗୁଛି। ପୁରା ପଖାଳ ଭାତକୁ ପଟେଇ ଚୁରା ଆମ ପୁରା ମାଡ଼ ହବ। ଆଉ
ଯାହାର ଖାଇବାର ଅଛି କମେଣ୍ଟ କରି କୁହ। ବେଶୀ ଇଚ୍ଛା ହତ କସିମ ଦିରେ ହବ କସିମ ଆଗ କହିଦେ, ନେଇକି ପଳେଇବା। ଆଉ
ଜଲ୍ଦି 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 ଆଉ।
ଆହୁରି ଖଣ୍ଡେ ଆସିବ।
ଭାଇ, କଣ ଠେକା ଫେକା ମିଳିବ କି ରେ?
ଗାଧୁଆ ହବା ଗାଡ଼ିଆରେ।
ହଁ, ତ ଆମେ ଦି ଜଣ ଏବେ ଆଇଛୁ ଗାଡ଼ିଆକୁ ଗାଧୋଇବା ପାଇଁ। ଆଉ ଜଣେ ଆସିବ ଡୁଡୁ ଆଉ।
तो हम अब आए हैं यहाँ पे नहाने के लिए। यहाँ पे ठंडा ठंडा पानी, कुलकुल पानी हो रहा है, आप देख सकते हो। यहाँ पे आए लुलू तो पहले ही गया।
Not
जाके बूट
बुड़ जाऊंगा वहां पर।
जा डे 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 लिखा कौन हो तू कला कारनामा देखा, इधर टैलेंट देखा।
शीत कर रहा है अभी।
और ये ପହଞ୍ଚିଲା, ବୁଡ଼ିଗଲା। ଆଇଲା, ପହଞ୍ଚିଲା। ତ ମୁଁ ବି ଏବେ ଯିବି ଗାଧେଇବି ଆଉ।
ତ ଏବେ ଭାଇ ଏବେ ଆମର ପହଁରିବେ। ଯାଅ ଯାଅ, ପହଁର, ଯାଅ ଜଲ୍ଦି ଜଲ୍ଦି। ବାପରେ!
ତ ଦେଖିପାରୁଥିବେ, ଏଠି ଆର୍ଟିଫିସିଆଲ ଡଙ୍ଗା ଗୋଟେ ତିଆରି କରିସାରିଲେଣି ଦିଟା କା। ତବେ ଡଙ୍ଗା ନେଇକି ଯିବେ, ସାତ ସମୁଦ୍ର ପାର କରିବେ ଏବେ।
ଚାରି ଡଙ୍ଗା ଭାସି ଯା ନୌକା ମୋର।
ନା ବେ, ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା। ତ କାତ ମରା ଚାଲିଛି, ଦେଖିପାରୁଥିବେ ଏଠି।
ଏଠାରେ ଏତେ ପାଣି ହଉଛି, ଆମେ ବୁଡିଯିବୁ।
ଏଠାରେ ପାଣି ପୁରା।
ତ ଏବେ ଚାଲନ୍ତୁ, ସକାଳେ ଯେଉଁ ଗହମ ଗୁଡ଼ିକ ଶୁଖେଇଥିଲେ ତାକୁ ଟିକେ ଏପଟ ସେପଟ କରିଦେଇ ଆସିବା। ଆଉ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଶୁଭୁଥିବ ସାଉଣ୍ଡଟି, ଆମର ଏଠାରେ ସେପଟରେ ସଂକୀର୍ତ୍ତନ ହେଉଛି। ତ ଗୋଟେ ଅଷ୍ଟପ୍ରହରୀ ଅଛି, ତ୍ରିନାଥ ମନ୍ଦିରର ଗୋଟେ ଅଷ୍ଟପ୍ରହରୀ ଅଛି। ତ ସେଠାକୁ ରାତିରେ ଯିବା ଭୋଜି ସେଠାକୁ, ଆଉ ଆପଣଙ୍କୁ ଭୋଜି ଭିଡ଼ିଓଟା ମଧ୍ୟ ଦେଖାଇବି। ତ ରାତିରେ ଯିବା ସେଠାକୁ। ଆଉ ତ ସାଙ୍ଗମାନେ, ଯେଉଁ ସକାଳେ ଯେଉଁ ଗହମ ଆଉ ବଡ଼ି ଶୁଖାଇଥିଲୁ, ତ ଏବେ ମୁଁ ଯାଉଛି ତାକୁ ଆଣିବା ପାଇଁ। ଏଇଠି ଶୁଖିଆ ହେଇଛି ଆଉ ଏଠି ଆମର ବଡ଼ି ଶୁଖା ହେଇଛି, ଦେଖୁଛି ଆପଣମାନଙ୍କୁ। କାଲି ଯେମିତି ଶୁଖାଇଥିଲା, ଆଜି ବି ସେମିତି ଶୁଖା ହେଇଛି। ଦେଖିପାରୁଥିବେ, ଏଠି ଇଏ ବଡ଼ି ଶୁଖା ହେଇଛି, ଏଠି ସେ ବଡ଼ି ଶୁଖା ହେଇଛି, ଏଠି ଅଳ୍ପ ଗଳି ପଡ଼ିଛି। ଆଉ ଆକୁ ଏବେ ନେଇକି ଯିବା। ଆଉ ବୁଡ଼ି ବି ଗଲାଣି। ଏଠି କଣ ଫଳ, ଏଠି ଭାଇ କ୍ରିକେଟ ଖେଳୁଛି, ଏବେ ତ ଫଳ ମାରି ପକେଇଛି, କ୍ରିକେଟ ଖେଳୁଛି ତଳେ ସେଇଠି, ଦେଖିପାରୁଥିବେ। ଇଏ ବଲ ପକଉଛି, ସିଏ ବ୍ୟାଟିଂ କରୁଛି, ସିଏ କିପର ଆମର। ଆଉ ତ ଏବେ ଗହମ ନବା ଆଉ ଘରକୁ ଯିବା। ଆଉ ଗହମ ଅଖାଟା ଆଣେ, ମନେ ମୋର ଅଖାଟା ଆଣେ ତାକୁ ବୋଟୁ। ଭାଇ, ତ ଏଠାରେ ଏଇ ଚୁଇଁ ବିଲିଟି ପକେଇଦବା।
ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।